ଗତ 21 ତାରିଖ ରାତିରେ ଉମୁରି ନିକଟରେ ଘଟିଥିବା ସଡ଼କ ଦୁର୍ଘଟଣାରେ ଆଇଟିଆଇ ଶିକ୍ଷକ ସତୀଶ ସାହୁଙ୍କ ଦୁଃଖଦ ମୃତ୍ୟୁକୁ ନେଇ ଆଜି ଜୟପୁରରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ବୋଲେରୋ ଗାଡ଼ିର ଧକ୍କାରେ ଗୁରୁତର ଆହତ ହୋଇଥିବା ସତୀଶ ସାହୁଙ୍କ ଉତ୍ତମ ଚିକିତ୍ସା ପାଇଁ ବିଶାଖାପାଟଣାକୁ ନେଇଯାଉଥିବା ସମୟରେ ମଧ୍ୟ ପଥରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ସମ୍ବାଦ ପ୍ରସାରିତ ହେବା ପରେ ଛାତ୍ରଛାତ୍ରୀ ଓ ଶିକ୍ଷକ ମଣ୍ଡଳୀ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ସ୍ୱର୍ଗତ ସାହୁ ଜୟପୁରରୁ ନୂଆସାହି ଅଞ୍ଚଳରେ ବସବାସ କରୁଥିଲେ। ସେ ପ୍ରଥମେ ପଲିଟେକ୍ନିକ୍ କଲେଜରେ ଶିକ୍ଷାଦାନ କରିଥିଲେ ଓ ପରେ ଆମ୍ବଗୁଡ଼ା ଆଇଟିଆଇରେ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ତାଙ୍କର ସହଜ ସ୍ୱଭାବ ଓ ଶିକ୍ଷାଦାନ ପ୍ରତି ନିଷ୍ଠା ପାଇଁ ସେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରିୟ ହୋଇଥିଲେ। ଆଜି ସନ୍ଧ୍ୟାରେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଛାତ୍ରଛାତ୍ରୀ ଓ ସହଯୋଗୀମାନେ ନୂଆସାହିରୁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ରଥ ପଡ଼ିଆରେ ପହଞ୍ଚି ସ୍ୱର୍ଗତ ସାହୁଙ୍କ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ସମସ୍ତେ ଦୁର୍ଘଟଣାରେ ପ୍ରାଣହାନି ପ୍ରତି ଗଭୀର ଶୋକ ପ୍ରକାଶ କରିଥିଲେ ଓ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଥିଲେ।